ଚାରିଚକିଆ ଗାଡ଼ିରେ କଳାକାଚ ଲଗାଉଥିଲେ ସାବଧାନ, ଏଭଳି ଚେତାବନୀ ଦେଲେ ବିଭାଗୀୟ ମନ୍ତ୍ରୀ। ହଁ ଆଜ୍ଞା, ଟ୍ରାଫିକ୍ ସମସ୍ୟା ଓ ଗାଡ଼ି ସହାୟତାରେ ହେଉଥିବା ଅପରାଧକୁ ରୋକିବା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ବିଶେଷ କରି କିଛି ଚାରିଚକିଆ ଗାଡ଼ିରେ କଳାକାଚ ଲଗାଇ ଅପରାଧିକ କାର୍ଯ୍ୟକଳାପ ହେଉଥିବା ଅଭିଯୋଗ ଆସିବା ପରେ ସରକାର ଏବେ ଆକ୍ସନ ମୋଡ୍ରେ। ସରକାରଙ୍କ ତରଫରୁ କଳାକାଚ ଲାଗିଥିବା ସମସ୍ତ ଚାରିଚକିଆ ଗାଡ଼ିକୁ ଅଟକାଇ ଦଣ୍ଡିତ କରିବାକୁ ଟ୍ରାଫିକ୍ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ଟ୍ରାଫିକ୍ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରାଯାଇଛି। ଏନେଇ ଆଜି ଗୃହରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି ଯେ ଜାନୁଆରୀ 2024ରୁ ଅକ୍ଟୋବର 2025 ମଧ୍ୟରେ କଳାକାଚ ଲାଗିଥିବା 214ଟି ଗାଡ଼ି ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇ ଇ-ଚାଲାଣ କଟାଯାଇଛି। ଏହି 214ଟି ଗାଡ଼ି ମଧ୍ୟରୁ 162ଟି ଗାଡ଼ି କେବଳ ଭୁବନେଶ୍ୱରର ଅନ୍ତର୍ଭୁକ୍ତ। ବର୍ତ୍ତମାନ ସୁଦ୍ଧା 20ଟି ଗାଡ଼ି ମାଲିକଙ୍କଠାରୁ 500 ଟଙ୍କା ଲେଖାଏଁ ମୋଟ 1 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଅବଶିଷ୍ଟ 194ଟି ଗାଡ଼ି ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଜିଷ୍ଟ୍ରେଟଙ୍କ ନିକଟରେ ବିଚାର ପାଇଁ ରହିଛି। ତେଣୁ ଚାରିଚକିଆ ଗାଡ଼ି ମାଲିକମାନେ ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ କଳାକାଚ ବ୍ୟବହାର ନ କରିବାକୁ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ ଚେତାବନୀ ଦେଇଛନ୍ତି।